ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, କଦଳୀ ଭଣ୍ଡା କ୍ରିସ୍ପି କ୍ରିସ୍ପି ଚିପ୍ସ। ଆପଣମାନେ କଦଳୀ ଭଣ୍ଡାରେ କ'ଣ ବନେଇଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ କେବେ ବି ବନେଇ ନଥିଲି। ଏଇଟା ମୋର ପ୍ରଥମ କଦଳୀ ଭଣ୍ଡା। ମୁଁ ବହୁତ ଜଣଙ୍କର ଦେଖିଥିଲି ରାଇ ବନେଇବାର ଆଉ ଭାଜିକି ଖାଇବାର, ମସଲା ଭଜା କରିକି କଷା, ମାନେ କଦଳୀ ଭଣ୍ଡାର କଷା ବନେଇକି ଖାଇବାର ମୁଁ ବହୁତ ଦେଖିଥିଲି, କିନ୍ତୁ ଆଉ ଚିପ୍ସ ବନେଇକି ଖାଇବାର ବି ଦେଖିଥିଲି, କିନ୍ତୁ ମୋତେ କୌଣସି ଦିନ ମିଳୁନଥିଲା କଦଳୀ ଭଣ୍ଡା। ମୁଁ ଭାବିବାର କେଉଁଦିନ ମୋତେ ଏଇ କଦଳୀ ଭଣ୍ଡା କେଉଁଦିନ ମୁଁ ଆଣିବି, ମାର୍କେଟରେ ବିକା ହେଉଥିଲେ ତ ନିଶ୍ଚୟ ଭାବରେ ଆଣିବି, କିନ୍ତୁ କାହାର ବାଡ଼ିରେ ଥିଲେ କିଏ ମୋତେ ଦେଲେ ନିଶ୍ଚୟ ଭାବରେ ବନେଇବି। ହେଲେ ମୁଁ କେଉଁଠୁ ବି ପାଉନଥିଲି। 2 ବର୍ଷ ହେଲା ଭାବୁଥିଲି ମୁଁ ବନେଇବି, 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 ବନେଇନଥିଲି। କିନ୍ତୁ ଆଜି କି ଭାଗ୍ୟ ମୋର, ଖୁସିରେ ଆମର ଭାଇ ଜଣେ କଦଳୀ ଭଣ୍ଡା ବାରିପଟରୁ କାଟିକି ନ ମାଗିବା ପୂର୍ବରୁ ଦେଇଦେଲେଣି। କେତେ ଖୁସି ମୁଁ ଭାବିକି ବହୁତ ଖୁସି ହେଇଗଲି ସେଇ କଦଳୀ ଭଣ୍ଡାକୁ ଦେଖିକି। ମୁଁ କହିଲି ଆଜି ମୁଁ ନିଶ୍ଚୟ ଭାବରେ ଦୁଇ ତିନିଟା ଆଇଟମ୍ ଆର ବନେଇବି, କେଉଁ ଆଇଟମ୍ଟା ବେଶୀ ଟେଷ୍ଟି ଲାଗୁଛି। ଦେଖନ୍ତୁ କେତେ କ୍ରିସ୍ପି ବନିଛି ଆମର କଦଳୀ ଭଣ୍ଡା ଚିପ୍ସ। ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ ଆସିଲା ଆଉ ପିଲାମାନେ ଗୋଟେ ପ୍ଲେଟ୍ ଅଲରେଡ଼ି ଖାଇସାରିଲେଣି। ଆଉ ଗୋଟେ ପ୍ଲେଟ୍କୁ ଦେଖି ପିଲାମାନେ ପୁରା ଅନେଇକି ବସନ୍ତି, ଏଇ ପ୍ଲେଟ୍କୁ ବି ଉଠେଇଦେବେ। ବହୁତ ଟେଷ୍ଟି ବନିଛି। ନିଶ୍ଚୟ ଭାବରେ ଏମିତି କ୍ରିସ୍ପି କ୍ରିସ୍ପି କଦଳୀ ଭଣ୍ଡାର ଚିପ୍ସ ବନାନ୍ତୁ ଆଉ ଖାଇବାକୁ ସମସ୍ତଙ୍କୁ ଦିଅନ୍ତୁ। ଯେକୌଣସି ଆଇଟମ୍ ବି ଆପଣ ବନାନ୍ତୁ, କଦଳୀ ଭଣ୍ଡା ବହୁତ ଭଲ ଲାଗୁଛି। ଆଜି ପ୍ରଥମ ଥର ମୁଁ ବନେଇଛି ଆଉ ମୋତେ ବହୁତ ଖୁସି ବି ଲାଗୁଛି ମୁଁ ଆଜି ବନେଇଛି ବୋଲି। ଆଉ ସବୁ ଆଇଟମ୍ ତିନିଟା ଆଇଟମ୍ ମୁଁ ବନେଇଲି, ଗୋଟେ ଭଜା, ଗୋଟେ ରାଇ ଆଉ ଗୋଟେ ଚିପ୍ସ। ତିନିଟି ଯାକ କେଉଁଟା ବି ଖରାପ ହେଇନି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ କ୍ରିସ୍ପି କ୍ରିସ୍ପି ଚିପ୍ସ ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଆପଣମାନେ ଦେଖୁଥିବେ କ'ଣ ଅଛି ଆଜି ମୋ ହାତରେ। ଏଇଟା ହେଉଛି ଆମର କଦଳୀ ଭଣ୍ଡା। କଦଳୀ ଭଣ୍ଡା ବନେଇବା ପାଇଁ ମୁଁ ବହୁତ ଦିନ ହେଲା ପୁରା ଜଗିକି ଥିଲି, କେତେବେଳେ କଦଳୀ ଭଣ୍ଡା ମୁଁ ବନେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଦଳୀ ଭଣ୍ଡା କେତେ ଫ୍ରେଶ୍ ଅଛି, ଆମର କାଟିକି ଏବେ ହିଁ ଆଣା ହେଇଛି। ବହୁତ ବଢ଼ିଆ ଦେଖିବା ପାଇଁ, କେତେ ସୁନ୍ଦର ତାର ଫୁଲ ଗୁଡ଼ାକ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ତାର ଫୁଲ ଗୁଡ଼ାକ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ, ବହୁତ ବଢ଼ିଆ ଲାଗୁଛି। କଦଳୀ ଭଣ୍ଡାର ଆମେ ଆଜି କ୍ରିସ୍ପି କ୍ରିସ୍ପି ଚିପ୍ସ ବନେଇବା। ଚିପ୍ସ ପିଲାମାନଙ୍କୁ ବହୁତ ପସନ୍ଦ। କ୍ରିସ୍ପି କ୍ରିସ୍ପି, ଆମେ ଯେତେବେଳେ କ୍ରିସ୍ପି ବାଲା ଚିପ୍ସ ବନେଇବା, ପିଲାମାନେ ତ ଆଉ ନ ଖାଇ ରହିପାରିବେନି। ଏଇଟା ଗୋଟେ ହେଲ୍ଦି ରେସିପି, ଆମର ଦେହ ପାଇଁ ଏଇଟା ବହୁତ ଭଲ। ତାକୁ ଆମେ କେମିତି ସବୁ ସଫା କରିବା, ଏମିତି ବାହାର କରିକି ତାର ଫୁଲ ଗୁଡ଼ାକୁ ଦେଖନ୍ତୁ, ଏମିତି ସବୁ ବାହାର କରିଦେବା। ତାର ଏଇ ବ୍ଲାକ୍ ପାର୍ଟଟାକୁ ଆମେ ବାହାର କରିବା। ଏଇଟା ଟାଣ, ଷ୍ଟ୍ରଙ୍ଗ ବେଶୀ ଅଛି। ଆଉ ଏଇ ବ୍ଲାକ୍କୁ ବାହାର କରିବା। ତାକୁ ସଫା କରିକି ଭଲ ଭାବରେ ଧୋଇକି ରଖିଦେବା, ତାପରେ ଆମେ ଚିପ୍ସ ବନେଇବା। କଦଳୀ ଭଣ୍ଡାର ବହୁତ ସାରା କଦଳୀ ଭଣ୍ଡାର ରାଇ, ମସଲା ଭଜା ଆର ତରକାରୀ, ସବୁ କିଛି ରେସିପି ଏଥିରେ ବନା ହୁଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ସଫା କରି ନେଇଛି, ଆପଣମାନଙ୍କୁ ଦେଖାଉଛି ଆମେ ତା ଭିତରେ କ'ଣ କ'ଣ ବାହାର କରିବା। ଦେଖନ୍ତୁ, ଆ ଉପରରେ ଷ୍ଟ୍ରଙ୍ଗ ପାର୍ଟଟିକୁ ବାହାର କରିବା, ଭିତରେ ଅଛି ଆମର ପ୍ଲାଷ୍ଟିକ୍ ପରି ଏକା ଆଉ ଗୋଟେ। ଦେଖନ୍ତୁ, ୟାକୁ ବାହାର କରିବା। ଏଇଟା ପୁରା ପ୍ଲାଷ୍ଟିକ୍ ପରି ଏମିତି ଷ୍ଟ୍ରଙ୍ଗ। ୟାକୁ ବାହାର କରିବା, ଏମିତି ଏମିତି ବାହାର କରିବା।
ଉପର ପଟୁ ଏଇଟା ବାହାର କରିବା, ଭିତର ପଟୁ ଏଇଟା ବାହାର କରିବା। ଦେଖନ୍ତୁ କେତେ ଗୁଡ଼ିଏ ବାହାରିଛି। ଦେଖିଲେ କେତେ ଗୁଡ଼ିଏ ତାର। ଏଗୁଡ଼ାକ ସବୁ ଯାକ ବାହାର କରିକି ଆମେ ବନେଇବା। ତାକୁ ଭଲ ଭାବରେ ଧୋଇକି ବାହାର କରିଦେବା। ଦେଖନ୍ତୁ ତା ପାଣି କେମିତି ପୁରା ବ୍ଲାକ୍ ହେଇଗଲା। ଦେଖନ୍ତୁ ତା ପାଣି ଗୁଡ଼ାକ କେମିତି ହେଇଗଲା। ଭଲ ଭାବରେ ମୁଁ ଧୋଇ ନେଇଛି। ଦେଖନ୍ତୁ, ଆମେ ସେଥିରେ ପ୍ରଥମେ ଆଡ଼୍ କରିବା ବେସନ। ତାପରେ ଆମର କର୍ଣ୍ଣଫ୍ଲାୱାର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆମର ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। ତାପରେ ଆମର ରାଶି, କଳା ଜିରା। ଆପଣମାନେ ଯାହା ବି କ୍ରିସ୍ପି ଜିନିଷ ବନାଉଛନ୍ତି, ସେଥିରେ ନିଶ୍ଚୟ ଭାବରେ କଳା ଜିରା ପକାନ୍ତୁ ଆଉ ରାଶି ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ସେଥିରେ ଆମର ଗୋଟେ ଚୁଟକି ପକାଇବା ବେକିଂ ସୋଡ଼ା କ୍ରିସ୍ପି ବନେଇବା ପାଇଁ। ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଟିକେ ପାଣି ଦେବା। ବହୁତ ବଢ଼ିଆ ସେ ବନିଛି ଆମର ବ୍ୟାଟର। ଏଥିରେ ଆମେ ଡୁବେଇକି ଛାଣିବା। ଚାଲନ୍ତୁ ତେଲ କଢ଼େଇ ବସେଇବା, ଅଏଲକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଏଥିରେ ଅଦା ରସୁଣ ଛେଚାକୁ ମୁଁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଆମେ ଛାଣିବା ପାଇଁ ସବୁଗୁଡ଼ାକୁ ଏଥିରେ ପକାଇବା। କଦଳୀ ଭଣ୍ଡାକୁ ଆମେ ଏମିତି ଆ ଭିତରେ ବୁଡ଼େଇବା, ଛାଣିବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ସେଥିରେ ଆମର କଦଳୀ ଭଣ୍ଡାକୁ ଛାଣିବା।
ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର କ୍ରିସ୍ପି କ୍ରିସ୍ପି କଦଳୀ ଭଣ୍ଡା। ବାକି ଗୁଡ଼ାକୁ ବି ସେମିତି ହିଁ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର କଦଳୀ ଭଣ୍ଡା ଚିପ୍ସ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ନିଶ୍ଚୟ ଭାବରେ ଥରଟେ ବନାନ୍ତୁ। କେତେ କ୍ରିସ୍ପି ବନିଛି ଦେଖନ୍ତୁ, ବହୁତ ବଢ଼ିଆ କ୍ରିସ୍ପି ବନିଛି। ଖାଇଲା ବେଳକୁ ପିଲାମାନେ ପୁରା ଖୁସି ହେଇଯିବେ ଯେତେବେଳେ ଏଇ ପ୍ଲେଟ୍କୁ ଦେଖିବେ। ବହୁତ ଟେଷ୍ଟି ବନିଛି, ବହୁତ କ୍ରିସ୍ପି ବନିଛି। ନିଶ୍ଚୟ ଭାବରେ ଥରଟେ ବନେଇ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ଯଦି ଏଇ କଦଳୀ ଭଣ୍ଡା କ୍ରିସ୍ପି କ୍ରିସ୍ପି ଚିପ୍ସ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.